ପାରିଲାନି କଷ୍ଟମ, ପଶିଲା ଏନସିବି। ଜାହାଜ ଭିତରେ ପଶି କୋକେନ୍ ଲିଙ୍କ ଖୋଳତାଡ଼ କରୁଛି ଏନସିବି ଟିମ୍। ଜାହାଜରେ କିଏ ନେଉଥିଲା କୋକେନ୍? କୋକେନ୍ ଚାଲାଣ ପଛରେ କିଏ? ପାରାଦୀପ ବନ୍ଦରରେ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ବିଦେଶୀ ମାଫିଆ ଲିଙ୍କ ନେଇ ସଂସ୍ଥାର ଖୋଳତାଡ଼। ଜାହାଜରେ ସ୍ନିଫର ଡଗ୍ ସହାୟତାରେ ସର୍ଚ୍ଚ ଅପରେସନ। କଷ୍ଟମ, ଏସଟିଏଫ୍, ଗୁଇନ୍ଦା ବିଭାଗ ପରେ ପଶିଲା ଏନସିବି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅଧିକାରୀଙ୍କ ଛାନଭିନ୍। କେଉଁଠୁ ଆସୁଥିଲା ଆଉ କିଏ ନେଉଥିଲା ଏହି ଡ୍ରଗ୍ସ? ଜାହାଜର କ୍ୟାପଟେନ୍ ସହ 21 କ୍ରୁ ମେମ୍ବରଙ୍କୁ ଚାଲିଛି ଜେରା। ପାରାଦୀପ ଜାହାଜରେ 220 କୋଟିର କୋକେନ୍ ସ୍ମଗଲିଂ ପଛରେ କିଏ, ତାଉପରେ ତଦନ୍ତକାରୀ ସଂସ୍ଥାର ରହିଛି ଫୋକସ। ବିଦେଶୀ ସ୍ମଗଲରଙ୍କ ସହ ରହିଛି କି ହାତ? କାହା ପାଖକୁ ଆସୁଥିଲା ଏତେ ପରିମାଣର ବେଆଇନ ନିଶାଦ୍ରବ୍ୟ? ପାରାଦୀପ ବନ୍ଦରକୁ ସ୍ମଗଲିଂ ପାଇଁ ଟାର୍ଗେଟ କରୁଛନ୍ତି କି ବିଦେଶୀ ସ୍ମଗଲର? ଶୁକ୍ରବାର ପାରାଦୀପ ବନ୍ଦରରେ ଏମଭି ଦେବୀ ନାମକ ଜାହାଜରୁ 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଆରମ୍ଭ ହୋଇଛି ଛାନଭିନ୍। କଷ୍ଟମ, ଏସଟିଏଫ୍ ଓ ସ୍ନିଫର ଡଗ୍ ଦ୍ୱାରା ରାତି ତମାମ ଯାଞ୍ଚ ହୋଇଥିଲା। ଆଇବିର ବରିଷ୍ଠ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଜାହାଜର କ୍ୟାପ୍ଟେନଙ୍କ ସମେତ 21 ଜଣ କ୍ରିଉ ମେମ୍ବରଙ୍କୁ ଧରି ପଚରାଉଚରା କରୁଛି କଷ୍ଟମ ବିଭାଗ। ଏହି ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ଜାତୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନିଆଯିବ ବୋଲି କଷ୍ଟମ ବିଭାଗ କହିଛି। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନସିବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛି। ଏନସିବି ସହକାରୀ ନିର୍ଦ୍ଦେଶକ କୁଲଦୀପ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଛି ପାରାଦୀପ ବନ୍ଦରରେ। କାଳେ ଜାହାଜରେ ଆହୁରି ନିଶାଦ୍ରବ୍ୟ ଥିବ, ସେହି ସନ୍ଦେହରେ ପୁରା ଜାହାଜର କରାଯାଉଛି ସର୍ଚ୍ଚ ଅପରେସନ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।